କାହିଁକି ବିଶ୍ୱବିଦ୍ୟାଳୟର ନାମ ହେଲା ରେଭେନ୍ସା? କ'ଣ କହୁଛି ଇତିହାସ? କିଏ ଏହି ରେଭେନ୍ସା? ହେବ କି ରେଭେନ୍ସା ନାମ ପରିବର୍ତ୍ତନ? କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବୟାନକୁ ନେଇ ସରଗରମ ରାଜନୀତି। ବିଶ୍ୱବିଦ୍ୟାଳୟକୁ ନେଇ ରାଜନୀତି। ବ୍ରିଟିଶ ଅଫିସର ଥୋମାସ ଏଡୱାର୍ଡ ରେଭେନ୍ସାଙ୍କ ଭୂମିକାକୁ ନେଇ ରାଜନୀତି। ହେଲେ ରେଭେନ୍ସା ଗୋଟିଏ ନାଁ ନୁହେଁ, ବରଂ ଗୋଟିଏ ଇମୋସନ୍ ବୋଲି ଯୁକ୍ତି ଦର୍ଶାଇ ଧର୍ମେନ୍ଦ୍ରଙ୍କ ବିରୋଧରେ ପ୍ରତିବାଦ ପ୍ରଦର୍ଶନ କରିଛନ୍ତି ରେଭେନ୍ସା ବିଶ୍ୱବିଦ୍ୟାଳୟର ବିଭିନ୍ନ ଛାତ୍ର ସଂଘ ଏବଂ ବହୁ ପୁରାତନ ଛାତ୍ର। ତେବେ ଚାଲନ୍ତୁ ଜାଣିବା କେମିତି ବିଶ୍ୱବିଦ୍ୟାଳୟର ନାମ ହେଲା ରେଭେନ୍ସା। ସୂଚନା ଅନୁସାରେ, କଲିକତା ପ୍ରେସିଡେନ୍ସି ଅଧୀନରେ ଥିବା ଓଡ଼ିଶାରେ 1865ରୁ 1878 ମସିହା ଯାଏଁ ଅଫିସିଏଟିଂ କମିଶନର ଥିଲେ ଥୋମାସ ଏଡୱାର୍ଡ ରେଭେନ୍ସା। ସେ ଦାୟିତ୍ୱ ନେବାର ପରବର୍ଷ ଅର୍ଥାତ୍ 1866ରେ ପଡ଼ିଥିଲା ନଅଙ୍କ ଦୁର୍ଭିକ୍ଷ, ଯେଉଁଥିରେ ପ୍ରାଣ ହରାଇଥିଲେ ପ୍ରାୟ 30 ଲକ୍ଷ ଓଡ଼ିଆ। ଏହାର 2 ବର୍ଷ ପରେ 1868 ମସିହାରେ ଓଡ଼ିଶାର ଉଚ୍ଚଶିକ୍ଷା ସୁଯୋଗ ପାଇଁ କଟକ ଜିଲ୍ଲା ସ୍କୁଲ ବନିଥିଲା ରାଜ୍ୟର ପ୍ରଥମ କଲେଜ। ସେତେବେଳେ ଏହାର ନାଁ କଟକ କଲେଜ ଥିବାବେଳେ ପରେ ରେଭେନ୍ସା ନାଁ ଅନୁସାରେ ନାମିତ ହୋଇଥିଲା। ତେବେ ଉଭୟ ଘଟଣାରେ ରେଭେନ୍ସାଙ୍କ ଭୂମିକା ଓ ଯୋଗଦାନକୁ ନେଇ ଭିନ୍ନ ଭିନ୍ନ ମତ ପ୍ରକାଶ ପାଉଛି। ତେବେ କିଏ ଏହି ରେଭେନ୍ସା ସାହେବ? 1866ରେ ହୋଇଥିବା ଓଡ଼ିଶା ଇତିହାସର ସବୁଠୁ ବଡ଼ ବିପତ୍ତି ନଅଙ୍କ ଦୁର୍ଭିକ୍ଷରେ ତାଙ୍କର କ'ଣ ଥିଲା ଭୂମିକା? ବ୍ୟାସକବି ଫକୀରମୋହନ ସେନାପତି ନିଜ ଆତ୍ମଜୀବନୀରେ ଲେଖିଛନ୍ତି, କମିଶନର ସାହେବ ଗଭର୍ଣ୍ଣରକୁ ଲେଖିଲେ, ଓଡ଼ିଶାରେ ଦୁର୍ଭିକ୍ଷ ପଡ଼ିପାରେ, ମାତ୍ର ଦେଶ ମଧ୍ୟରେ ଅନେକ ଧାନ ମହଜୁଦ ଅଛି, ସେଥିରେ ବର୍ଷକ ଚଳିପାରିବା। କମିଶନର ସାହେବ ବଡ଼ ଭୁଲ କଲେ। ଓଡ଼ିଶାରେ ପ୍ରକୃତରେ ଏତେ ଧାନ ମହଜୁଦ ଅଛି କି ନାହିଁ? ପୁଣି ଯେଉଁମାନଙ୍କ ଘରେ ଧାନ ମହଜୁଦ ଅଛି, ସାଧାରଣ ସଙ୍କଟ ସମୟରେ ସେମାନେ ସେହି ଧାନ ବିକ୍ରୟ ବା ବିତରଣ କରିବେ କି ନାହିଁ, କଥାଟା ଭଲ ରୂପେ ତଦନ୍ତ କରି ଗଭର୍ଣ୍ଣରକୁ ଜଣାଇବା ଉଚିତ ଥିଲା। ମାତ୍ର ଉତ୍କଳରୁ 30 ଲକ୍ଷ ପର୍ଯ୍ୟନ୍ତ ମହାପ୍ରାଣୀ ବିନାଶ କଲା। ତେବେ ବିଜେପି ମୁଖପାତ୍ର ଅନିଲ ବିଶ୍ୱାଳ କହିଛନ୍ତି, ଟି ରେଭେନ୍ସା ଓଡ଼ିଆମାନେ ଅଳସୁଆ ହୋଇଥିବାରୁ ଦୁର୍ଭିକ୍ଷ ହେଲା ବୋଲି କହିଥିଲେ। ଏକଥା ଜେପି ଦାସଙ୍କ ଲିଖିତ ଇତିହାସ ପୁସ୍ତକ ଦେଶକାଳ ପାତ୍ରରେ ଉଲ୍ଲେଖ ରହିଛି। ବିଜେଡ଼ି ପୂର୍ବରୁ ଅଣଓଡ଼ିଆ ଅଫିସରଙ୍କ ପାଇଁ ଯୁକ୍ତି ବାଢ଼ୁଥିଲା। ଏବେ ସବୁ ସୀମା ଡେଇଁ ବ୍ରିଟିଶ ଅଫିସରଙ୍କ ପାଇଁ ଯୁକ୍ତି ବାଢ଼ୁଛି। ତେଣୁ ସେମାନେ ବରଂ କ୍ଷମା ମାଗିବା ଦରକାର ବୋଲି ବିଜେପି ଦାବି କରିଛି। ବ୍ୟୁରୋ ରିପୋର୍ଟ, ମନ୍ଦିରା ଟିଭି।